କି ପ୍ରଥମ ଥର ପାଇଁ ନବୀନ ସରକାରଙ୍କର ପୁରା ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେଇଛି ଏବଂ ପ୍ରଥମ ଥର ପାଇଁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ମୋ ସହିତ ଅଛନ୍ତି ଦେବାଶିଷ ପାଢ଼ୀ, ବରିଷ୍ଠ ସାମ୍ବାଦିକ। ସିଧାସଳଖ ଯିବା ତାଙ୍କ ପାଖକୁ। ଶ୍ରୀଯୁକ୍ତ ପାଢ଼ୀ, ନୂଆ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରାଯିବ ଏବଂ ସବୁ ମନ୍ତ୍ରୀ ଏକାଥରକେ ଇସ୍ତଫା ଦେଉଛନ୍ତି, ଏହା ପଛର ମୁଖ୍ୟ କାରଣ କି? ସ୍ୱଚ୍ଛତା ଆଣିବା ନା ବିଭାଗ ବଣ୍ଟନରେ କିଭଳି ଅସୁବିଧା ନ ହେବ ବା ତୁତୁ ମେମେ ନ ରହିବ ସେଥିପାଇଁ ଏଭଳି ପ୍ରଥମ ଥର ପାଇଁ ନିଷ୍ପତ୍ତି?
ନାଇଁ, ଆମେ ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ନବୀନ ବାବୁ ଯଦି କରିଛନ୍ତି, ମନ୍ତ୍ରିମଣ୍ଡଳର ପୁନର୍ଗଠନ କରିଛନ୍ତି, ସେ ସବୁବେଳେ ତାଙ୍କର ପୁରା ମନ୍ତ୍ରିମଣ୍ଡଳକୁ କୁହନ୍ତି, ସେମାନେ ଇସ୍ତଫା ଦିଅନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ବଣ୍ଟନ କରନ୍ତି ମନ୍ତ୍ରିମଣ୍ଡଳ ଏବଂ ନୂଆ ଚେହେରା ମାନଙ୍କୁ ନୂଆ ନୂଆ ଦାୟିତ୍ୱ ଦିଅନ୍ତି। ଆମେ ଏ ବିଷୟରେ ମଧ୍ୟ ବିଗତ ହେଲା ଆମେ ଯଦି ଆଲୋଚନା କରୁଛେ, ଏଥିରେ ଖାଲି ମନ୍ତ୍ରିମଣ୍ଡଳ ଗୋଟେ ସାମ୍ବିଧାନିକ ଗୋଟେ ଆବଶ୍ୟକତା ହିସାବରେ କରାଯାଉଛି। ଏଥିରେ କିଛି ଏତେ ଜୋର ନଥିଲା କି ଏତେ ବ୍ୟସ୍ତତା କିଛି ନଥିଲା, କିନ୍ତୁ ବହୁତ ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ମନ୍ତ୍ରିମଣ୍ଡଳ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ତା ପଛରେ ତିନିଟି କାରଣ ଅଛି।
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, କିନ୍ତୁ ଏଥର ଯୋଉ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ଆଜିକା ଦିନରେ ଆମେ ଦେଖିବା ଅଧିକାଂଶ ରାଜ୍ୟ ଗୁଡାରେ ଯେତେବେଳେ ଦିଅନ୍ତି, ପ୍ରାୟ ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ସବୁ ମନ୍ତ୍ରୀ ମାନଙ୍କୁ ଇସ୍ତଫା ଦବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଆମେ ଦେଖିବା କିଛି 2 ମାସ ପୂର୍ବେ ହେଇଥିଲା ଆନ୍ଧ୍ରପ୍ରଦେଶରେ, ତା ପୂର୍ବରୁ ହେଇଛି କର୍ଣ୍ଣାଟକରେ। କାରଣ ଆ ପଛରେ ନବୀନ ବାବୁଙ୍କର ଗୋଟେ ଷ୍ଟ୍ରାଟେଜି ରହିଛି ଯେ 2024 ତାଙ୍କର ମିଶନ ବିଜେଡିର ଆସେମ୍ବଲି ମିଶନଟା ସେ ଘୋଷଣା କରିସାରିଛନ୍ତି ଏବଂ ସେ ନିଜ ବିରୋଧୀ ମାନଙ୍କ, ବିରୋଧୀ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଠାରୁ ଦୁଇ ପାଦ ଆଗରେ ରହିବାକୁ ଚାହୁଁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ଓଡିଶା ପ୍ରତି କନସେନ୍ଟ୍ରେସନ କରିବା ପାଇଁ ଚାହୁଁଛି, ତ ସେ କୌଣସି ଜାଗାରେ ଗୋଟେ ତାଙ୍କ ଚାନ୍ସ ଦେବାକୁ ଚାହୁଁନାହାନ୍ତି। ତେଣୁ ସେ ଏବେଠୁ ଯୋଉ ପ୍ରିପାରେସନ ଆରମ୍ଭ କରିଛନ୍ତି, ପ୍ରଥମ ପ୍ରିପାରେସନ ହଉଛି ସେ କେମିତି ଯେ ମନ୍ତ୍ରିମଣ୍ଡଳରେ ଲୋକ ରହିବେ। ଏବଂ ମୁଁ ପୂର୍ବରୁ ମଧ୍ୟ କହିଥିଲି, ସେ ଆଲୋଚନା ପୂର୍ବରୁ କହିଥିଲି, ଏ ଯୋଉ ପ୍ରୋଜେକ୍ଟ ଗୁଡା ଚାଲିଛି, କାର୍ଯ୍ୟକ୍ରମ ଯୋଉ ସ୍କିମ୍ ଗୁଡା ଚାଲିଛି, ସେଇଟା କିନ୍ତୁ ଡେଲିଭରି ହବ। ଆମେ ଜାଣିଛେ 4-5ଟା ମନ୍ତ୍ରୀ ଅଛନ୍ତି ଯୋଉମାନଙ୍କର ଦକ୍ଷତା ଅତ୍ୟନ୍ତ ଦୁଃଖଦାୟକ ଅଛି, ଅତ୍ୟନ୍ତ ବିଫଳ ହୋଇଅଛି। ତ ସେମାନଙ୍କର ଯଦି 1ରୁ 10 ଦେଖିଲେ ସେମାନେ 1 ମାର୍କ ମଧ୍ୟ ପାଇପାରିବେ ନାହିଁ। ଏବଂ ଆମେ ଦେଖିବା କିଛି ଯେମିତି ଆମେ କଥା ହଉଥିଲେ ଏଗ୍ରିକଲଚର ସେକ୍ଟର, କୃଷି ସେକ୍ଟରରେ ଅରୁଣ ସାହୁ ଦାୟିତ୍ୱ ଥିଲାବେଳେ ସେ କିଛି କରିବାକୁ ଚାହିଁଛନ୍ତି। ଅନେକ ଜାଗାରେ କିଛି କିଏ ରହିଯାଇଛି, ଯେମିତି ଆମେ କାଳିଆ ଯୋଜନାରେ ଆମେ ଦେଖିଲେ ଯେ ବହୁତ ଲୋକ ଫସି ଯାଇଥିଲେ ଯେ ଇଏ ଯୋଉ ସ୍କିମରେ ସେମାନଙ୍କର ଆବଶ୍ୟକତା ନଥିଲା ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ କାଢିବାକୁ ପଡିଥିଲା। ସେମିତି ଆମେ ଦେଖିବା ଯଦି ଡିପାର୍ଟମେଣ୍ଟ ଦେଖିବା, ସିଭିଲ ସପ୍ଲାଇରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦକ୍ଷତା ମଧ୍ୟ ଅତ୍ୟନ୍ତ ଖରାପ ଥିଲା, ଏତେ ଏଫେକ୍ଟିଭ ନଥିଲା। ସେହିପରି ଆମେ ଦେଖିବା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ସେମାନଙ୍କର ଯୋଉ ଦକ୍ଷତା ସମ୍ପର୍କରେ ଜଗନ୍ନାଥ ସରକାରଙ୍କର ଯୋଉ ଦାୟିତ୍ୱ ଥିଲା, ସେ ସେଥିରେ ମଧ୍ୟ ବହୁତ ଅନେକ ଜାଗାରେ ସେ ବିଫଳତା ହାସଲ କରିଛନ୍ତି, ସେଇଟା ମଧ୍ୟ ଚର୍ଚ୍ଚା ଥିଲା। ଏଇସବୁ ଯୋଉ ଲୋ ପଏଣ୍ଟ ଗୁଡା ଅଛି, ଛୋଟ ଛୋଟ ମାଇନର ଲ୍ୟାକୁନାସ୍ ଅଛି, ଛୋଟ ଛୋଟ ସେଗୁଡା ସେ ଘୁଞ୍ଚିବାକୁ ଚାହୁଁଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ଯେ ଯୋଉମାନେ ବିଧାୟକ ହେଇକି ମନ୍ତ୍ରୀ ହେଇଥିଲେ ଏବଂ ସଂଗଠନରେ ତାଙ୍କର ଦାୟିତ୍ୱ ରହିଛି, ସେମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କୁ ସେମାନେ ଆଣିବାକୁ ଚାହୁଁଛନ୍ତି 2024 ପୂର୍ବରୁ ଯେ କୋଉ ଜିଲ୍ଲାର ଦାୟିତ୍ୱରେ କିଏ ରହିବେ। ଏବଂ ଅତନୁ ସବ୍ୟସାଚୀ ନାୟକ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ,
ଶ୍ରୀଯୁକ୍ତ ପାଢ଼ୀ, ଆଉ ଗୋଟେ ଦିଗକୁ ଯଦି ଦେଖିବା, ରାଜ୍ୟସଭାର ପ୍ରାର୍ଥୀମାନଙ୍କ ନାଁ ଦେଖିଲେ ଗୋଟେ ଅନୁମାନ କରାଯାଉଥିଲା କି ଯେ ବୋଧେ ହୁଏ ଯୁବମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁ ସମ୍ଭାବ୍ୟ ଆସୁଛି ବିଧାୟକମାନଙ୍କ ନାଁ, ଯେଉଁମାନେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଏଥିରେ ତ ମିଶାମିଶି ରହିଛନ୍ତି, ଅଧିକ ସିନା ଯୁବବର୍ଗ ରହିଛନ୍ତି କିନ୍ତୁ ବରିଷ୍ଠ ବି ରହିଛନ୍ତି, ମିଶାମିଶି ରହିଛନ୍ତି।
ବରିଷ୍ଠମାନଙ୍କୁ ରଖିବାର କାରଣ ହଉଛି ଗୋଟେ ଯେତେବେଳେ ଗୋଟେ କଲେକ୍ଟିଭ ଲିଡରସିପ ନେବାକୁ ଚାହୁଁଛନ୍ତି ନବୀନ ବାବୁ, କିଛି ଏକ୍ସପିରିଏନ୍ସ କିଛି ଆଣିବାକୁ ଚାହୁଁଛନ୍ତି, ଅଭିଜ୍ଞତା। ମୁଁ ଆପଣଙ୍କୁ କହୁଥିଲି ଯୋଉଟା କି ଯୋଜନା ଗୁଡିକ ଅଛି, ଅନେକ ଯୋଜନା ଅଛି ଯୋଉଥିରେ କି ସେ ଚାହୁଁଛନ୍ତି ସେ ଯୋଜନା ଡେଲିଭରି ହଉ। ଫର ଏକ୍ଜାମ୍ପଲ ଆମେ ଯଦି ଇରିଗେସନ କଥା କହିବା, ଇରିଗେସନରେ ବହୁତ ଜାଗାରେ ବହୁତ ଲାକୁନାସ୍ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ଫୁଲଫିଲ ହୋଇପାରୁନାହିଁ। ଏବଂ ଆମେ ଏଗ୍ରିକଲଚର ବିଷୟରେ ଅଲରେଡି କଥା ହେଇସାରିଲେଣି। ଶିକ୍ଷା କ୍ଷେତ୍ରରେ ଦେଖିଲେ ଆମେ ବହୁତ ଜାଗାରେ ବହୁତ ସମସ୍ୟା ରହିଛି ଯୋଉଟା କି ସମାଧାନ ହେଇପାରୁନି। ଏବଂ ଯୋଉ ଡେଲିଭରି ପଏଣ୍ଟ ଗୁଡାକୁ, ଡେଇ ଲାଇନ ଡେଲିଭରି ପଏଣ୍ଟ ଗୁଡାକୁ ନବୀନ ବାବୁ ଚାହୁଁଛନ୍ତି ତାଙ୍କର ଯୋଉ ରହିବେ ମନ୍ତ୍ରୀମାନେ ସେମାନେ କେମିତି କାର୍ଯ୍ୟକାରୀ କରିବେ ଏବଂ 2024 ପାଇଁ ଯେତେବେଳେ ସେ ପ୍ରସ୍ତୁତ ହେବେ ଯେ ଆମେ ଏ କାର୍ଯ୍ୟ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ 2019ରେ, ଏ କାର୍ଯ୍ୟ ଆମେ କରିଛୁ, ସେ ମେସେଜଟା ସେ ଚାହୁଁଛନ୍ତି ଲୋକଙ୍କ ପାଖରେ ଦବା ପାଇଁ। ଅବଶ୍ୟ ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ସେମାନଙ୍କ ପ୍ରିପାରେସନ୍ସରେ ବିଶେଷ ରହିଛି ଯେ ଯୋଉ ସେମାନେ ଯଦି ଚାରିଟା ଓଡ଼ିଶାକୁ ଚାରି ଭାଗରେ ବିଭାଗ କରିକି ଜୋନାଲ ୱାଇଜ ରଖିବେ ଏବଂ ବହୁତ ଲୋକଙ୍କୁ ଦାୟିତ୍ୱରେ ରଖିବେ ଏବଂ ଗୋଟେ ଷ୍ଟ୍ରାଟେଜି କରିବେ ଯେ 2024ରେ ସେ ଯୋଉ ସଫଳତା 2019ରେ ପାଇଥିଲେ, ସେ 2024ରେ ସେ ସଫଳତାଠୁ ଅଧିକ ସଫଳତା କେମିତି ପାଇବେ, ସେଥିପାଇଁ ଏଇଟା ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜି। ଏବଂ ଏ ଷ୍ଟ୍ରାଟେଜିଟା ଆମେ କାଲି ସ୍ପଷ୍ଟ ହୋଇପାରିବା ଯେତେବେଳେ ଯେଉଁମାନେ ମନ୍ତ୍ରୀ ପଦବୀ ଦାୟିତ୍ୱ ନେବେ ସେତେବେଳକୁ ଆମେ ସ୍ପଷ୍ଟ ହୋଇପାରିବା।
ହଁ, ଦେବାଶିଷ ବାବୁ, ଆମେ ଯେମିତି ଆଲୋଚନା କରୁଛେ କି 2024 ନିର୍ବାଚନକୁ ସଫଳ କରିବା ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି ଏବଂ ପୂର୍ବରୁ ମଧ୍ୟ ଗୋଟେ ଦୃଢ଼ ରଣନୀତି, ସେମିତି ବିରୋଧୀ ଦଳମାନେ ମଧ୍ୟ ଆଜି ଏ ଖବର ଉପରେ ନଜର ରଖିଛନ୍ତି। ସାଧାରଣରେ ବି ଏହି କଥା ଚର୍ଚ୍ଚା କରାଯାଉଛି, 2024କୁ ଧ୍ୟାନରେ ରଖି ଏସବୁ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଆମୂଳଚୂଳ ପରିବର୍ତ୍ତନ ରିସ୍କ ପାଲଟି ଯିବନି ତ?
ବିଗତ 25 ବର୍ଷ ମଧ୍ୟରେ ନବୀନ ବାବୁ ସବୁବେଳେ ରିସ୍କ ନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ଆମେ ମଧ୍ୟ ସେତେବେଳେ ଚିନ୍ତା କରୁଥିଲେ ରିସ୍କଟା ସେ କାହିଁକି ନେଲେ, ଏଇଟା ଭୁଲ ହେଇଯିବ କି, ତାଙ୍କର ସବୁ ରିସ୍କ ଗୁଡାକ ସବୁ କାଲକୁଲେଟିଭ ରିସ୍କ ବୋଲି କୁହାଯାଏ ସେଗୁଡାକୁ। ଏବଂ ସେ ଯୋଉ ଚିନ୍ତା କରି ଯୋଉ ରିସ୍କ ଗୁଡା ସେ ସବୁବେଳେ ସଫଳତାର ହାସଲ ହେଇଛି। ଏବଂ ମୁଁ ଭାବୁଛି ଯେ ଛୋଟ ଗୋଟେ ପରିବର୍ତ୍ତନ କଲେକ୍ଟିଭ ଯୋଉ 20 ଜଣ ବିଧାୟକ 20 ଜଣ ମନ୍ତ୍ରୀଙ୍କୁ ପରିବର୍ତ୍ତନ କରିଲା ପରେ ସେ କିଛି ଏପରି ବିରାଟ ବଡ ପରିବର୍ତ୍ତନ ହବନି ଯେ ସଂଗଠନ ଖରାପ ହେଇଯିବ କିମ୍ବା ଆମର ଯୋଉ ଆଡମିନିଷ୍ଟ୍ରେଟିଭ ଯୋଉ ରେସ୍ପନ୍ସିବିଲିଟି ସେଇଥିରେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ଆସିବ ବୋଲି ମୁଁ ଫିଲ୍ କରିପାରୁନି। ଏଟା ରିସ୍କ ନାହିଁ, ରେଦର ଆମେ କହିପାରିବା ଏଟା ଗୋଟେ ଷ୍ଟ୍ରାଟେଜି କରାଯାଇଛି ଏବଂ ଏଇ ଷ୍ଟ୍ରାଟେଜିରେ ସିଏ ଦେଖିବାକୁ ଚାହୁଁଛନ୍ତି ଯେ ଆମେ ସେ ଗୋଟେ ବାଇ ଗୋଟେ ପାଦ ଚାହିଁ ଆଗକୁ ଯିବାକୁ ଚାହୁଁଛନ୍ତି, ଯୋଉଥିରେ କି ସେ ଚାହୁଁଛନ୍ତି ଯେ ତାଙ୍କର ଯୋଉ ଡେଲିଭରି ସିଷ୍ଟମଟା ଅଛି, ପ୍ରୋଜେକ୍ଟ ଡେଲିଭରି ସିଷ୍ଟମଟା, ସେଇଟା କିଏ କି ପ୍ରକାର ଲୋକଙ୍କ ନିକଟରେ ପହଞ୍ଚି। କାରଣ ଗୋଟେ କାର୍ଯ୍ୟକ୍ରମ ପାଇଁ ଯୋଜନା କରିବା, କାର୍ଯ୍ୟକ୍ରମ ଘୋଷଣା କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଭିତରେ ବହୁତ ଅସୁବିଧା ଅଛି, ବହୁତ ତଫାତ ରହିଛି।
ଆପଣଙ୍କୁ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ନାଁ ଯେମିତି ଆସୁଛି, ସୁକିନ୍ଦାରୁ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ହେଉଛି ଦିଆଯାଇପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଏବଂ ପ୍ରଥମ ଥର ପାଇଁ ପ୍ରୀତିରଞ୍ଜନ ଘଡ଼ାଇ ଯଦି ହେବେ, ସେମିତି ଅନେକ ନାଁ ମଧ୍ୟ ରହିଛି, ଲତିକା ପ୍ରଧାନ, ଅତନୁ ସବ୍ୟସାଚୀ, ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ, ପ୍ରଦୀପ ମହାନ୍ତ, ଆଉ କାହା କାହା ନାଁ ଆସିପାରେ, ଆପଣଙ୍କୁ କ'ଣ ଲାଗୁଛି?
ଏବଂ ନିଶ୍ଚିତ ଭାବେ ଏଇ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହବ, 10 ଜଣ ରହିବେ ପୁରୁଣା ଏବଂ 10 ଜଣ ନୂଆ ରହିବେ, 50-50ରେ ଚାଲିବ ଏଇଟା। ଏବଂ 50-50 ଗଠନ କ୍ଲିୟର କଟ୍ ମେସେଜ ଦେବେ ଯେ ଆମେ ପରଫରମାନ୍ସ ଲୟାଲିଟି ଉପରେ ଆମେ ଗୁରୁତ୍ୱ ଦେଇଛୁ।
ନିଶ୍ଚୟ, କିନ୍ତୁ ଆଉ ଗୋଟେ କଥା, ଆମେ ତ ଚର୍ଚ୍ଚା ଆଲୋଚନା କଲେଣି ଏବଂ ସମସ୍ତଙ୍କ ପାଖରେ ଖବର ପହଞ୍ଚିଗଲାଣି କି ଯେ ନବୀନଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏଇ ଯେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପଛରେ ଗୋଟେ କିନ୍ତୁ ଦୂର ନାହିଁ ତ? ଯଦି ଜଣେ ଦି ଜଣଙ୍କୁ ରଖିଥାନ୍ତେ ଗୋଟେ କିନ୍ତୁ ଭାବନା ସୃଷ୍ଟି ହୋଇଥାନ୍ତା। ଏଇ କିନ୍ତୁ ଭାବନାକୁ ପୁରା କ୍ଲିଅର କରି ଯେତେବେଳେ ନୂଆ ମନ୍ତ୍ରୀମାନଙ୍କ ନାଁ ଘୋଷଣା କରାଯିବ, ସେଇଥିରେ ପୁରୁଣାର କିଛି ଜଣଙ୍କ ନାଁ ଘୋଷଣା ହେଇପାରେ କି?
ନା, ମୁଁ ଭାବୁଛି ନିଶ୍ଚିତ। ଦେଖନ୍ତୁ, ଏଇଟା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଆମେ ଜାନୁଆରୀ ମାସରୁ ଆଲୋଚନା କରି କରି ଆସୁଥିଲେ ଏବଂ ସେଇ ସମୟରେ ମଧ୍ୟ ଆମେ ଯେତେବେଳେ ବିଭିନ୍ନ ରାଜନୈତିକ ନେତାମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେମାନେ କହିଥିଲେ ଯେ ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା, ଯୋଉମାନେ ଆସୁଥିଲେ ଗଜପତି, ଯୋଉମାନେ ଆସୁଥିଲେ ଅତନୁ ସବ୍ୟସାଚୀ ନାୟକ ଯିଏ ଆସୁଥିଲେ, ସେ ଗଜପତି ଦାୟିତ୍ୱ ଥିଲେ, ସେ ସେତେବେଳେ କହୁଥିଲେ ନାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଦାୟିତ୍ୱ, ସମସ୍ତେ କଲେକ୍ଟିଭ ଗୋଟେ ଥରକରେ ଆମେ ରେଜିଗ୍ନେସନ ଦେବା ପାଇଁ ନିର୍ଦ୍ଦେଶ ଆସିବ। ଏବଂ ସେ ଯୋଉଟା ଆଲୋଚନା କରୁଥିଲେ, ଯୋଉଟା ଚିନ୍ତା କରୁଥିଲେ ସେପରି ହେଇଛି। ଏବଂ ମୁଁ ଆପଣଙ୍କୁ ଆଜି ମଧ୍ୟ ଏସ୍ୟୁର କରୁଛି, ଏଇ ଯୋଉ ପୁରୁଣା 10 ଜଣ ରଖିବେ ଏବଂ ନୂଆ 10 ଜଣ ଆସିବେ ନିଶ୍ଚିତ ଭାବେ।
ଓକେ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମଳୟ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ମୋ ସହିତ, ତାଙ୍କ ପାଖକୁ ଯିବି। ମଳୟ, ସମ୍ଭାବ୍ୟମାନଙ୍କ ଲିଷ୍ଟରେ ଆଉ କାହା କାହା ନାଁ ଯୋଡ଼ି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ଏବଂ ସେଇ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତାପ କେଶରୀ ଦେବଙ୍କ ନାଁ ବି ଚର୍ଚ୍ଚା ହେଉଛି। କାଳେ ତାଙ୍କ ପାଖକୁ ଫୋନ କଲ୍ ଯାଇଛି। ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ାରୁ। ଯଦି ଦେଖିବେ ଯାଜପୁରରୁ ପ୍ରୀତି ରଞ୍ଜନ ଘଡ଼େଇ, ଯୋଉଟା ମୁଁ ଆଗରୁ ଅଲରେଡି କହିସାରିଥିଲି, ତାଙ୍କ ପାଖକୁ ବି ଫୋନ କଲ୍ ଯାଇଛି। ଡାନି ଘଡ଼େଇ, ଆପଣଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ, ଏବଂ ତାଙ୍କ ପାଖକୁ ଯାଇଛି ଫୋନ କଲ୍, ଯାହା ଚର୍ଚ୍ଚା ହେଉଛି। ଅଶ୍ୱିନୀ ପାତ୍ର ଯିଏକି ବିଧାୟକ ଅଛନ୍ତି, ତାଙ୍କ ପାଖକୁ ଯାଇଛି। ସେପଟରେ ଆପଣ ଲତିକା ପ୍ରଧାନ ଗଞ୍ଜାମ ଜିଲ୍ଲାରୁ, ତାଙ୍କ ପାଖକୁ ଯାଇଛି। ତେଣୁ ଏଇଭଳିଆ କିଛି ନାଁ ଚର୍ଚ୍ଚା ହେଉଛି ଏବଂ ଯାହା ପାଖକୁ ଫୋନ କଲ୍ ଅଲରେଡି ଯାଇଛି ଯେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଆପଣମାନେ ନୂଆ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଆଉ ଯଦି ଦେଖିବେ ୱାଇଡଲି ଆପଣଙ୍କର ପ୍ରଦୀପ ଅମାତ ବୌଦ୍ଧରୁ, ତାଙ୍କର ବୌଦ୍ଧର ବିଧାୟକ ଅଛନ୍ତି ଏବଂ ପୂର୍ବରୁ ବାଚସ୍ପତି ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସବୁ ଦାୟିତ୍ୱ ତୁଲେଇଛନ୍ତି, ଅତି ଅମାୟିକ ଲୋକ, ବାରମ୍ବାର ଜିତୁଛନ୍ତି, ତାଙ୍କର ନାଁ ବି ତାଙ୍କ ପାଖକୁ ଫୋନ କଲ୍ ଯାଇଛି, ସେ ବି ମନ୍ତ୍ରୀ ହେଉଛନ୍ତି। ଏବଂ ଆପଣଙ୍କର ସୂର୍ଯ୍ୟ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ ତାଙ୍କ ପାଖକୁ ଫୋନ କଲ୍ ଯାଇଛି କି ନାହିଁ ସ୍ପଷ୍ଟ ହେଇନାହିଁ। ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ ଆପଣଙ୍କର, ଯେହେତୁ ସେ ହେଉଛନ୍ତି ଅନୁଭବୀ ଚେହେରା ଏବଂ ଗୋଟେ ଲିଡିଂ କ୍ୟାରେକ୍ଟର ହିସାବରେ ଗଣା ହୁଅନ୍ତି, ଲିଡିଂ ନେତା ହିସାବରେ ଗଣା ହୁଅନ୍ତି, ତାଙ୍କ ନାଁ ବି ଚର୍ଚ୍ଚା ହେଉଛି। ଏମିତି ଅନେକ ନାଁ ଚର୍ଚ୍ଚା ହେଉଛି। କିନ୍ତୁ ଏକଥା ବି ମୁଁ କହିଦେଉଛି, ବିଜୁ ଜନତା ଦଳ ଅନଏକ୍ସପେକ୍ଟେଡ, ନବୀନ ବାବୁ ଅନଏକ୍ସପେକ୍ଟେଡ। କୌଣସି କଥା ଆପଣ ଫାଇନାଲି କହିପାରିବେ ନାହିଁ ଯେ ଏହା ହବ ବୋଲି। ଯୋଉ କଥା ଚର୍ଚ୍ଚା ହେଉଛି, ଆମ ପାଖକୁ ଯାହା ଖବର ଆସୁଛି ଏବଂ ତା ଭିତରୁ ପ୍ରାୟ ସତ୍ୟ ଏବଂ କିଛି କଥା ଆପଣ ଆଜି ରାତି ସୁଦ୍ଧା ପ୍ରାୟ ସ୍ପଷ୍ଟ ହେଇଯିବ କିଏ କୋଉଠି ମନ୍ତ୍ରୀ ହିସାବରେ, ନୂଆ ମନ୍ତ୍ରୀ ହିସାବରେ ନିଆଯିବେ। ତା ସହିତ ପୁରୁଣା ଯେଉଁମାନେ ସମସ୍ତଙ୍କୁ ସାମୂହିକ ଇସ୍ତଫା ଦେଇଛନ୍ତି, ତା ଭିତରୁ ମଧ୍ୟ କିଛି ନେତାଙ୍କୁ ମନ୍ତ୍ରୀ ହିସାବରେ ନିଆଯାଇପାରେ। ଯେମିତିକି ଆପଣଙ୍କର ବିକ୍ରମ କେଶରୀ ଆରୁଖଙ୍କ ନାଁ ଚର୍ଚ୍ଚା ହେଉଛି, ତାଙ୍କର ବିଭାଗ ପରିବର୍ତ୍ତନ ହେଇପାରେ, କିନ୍ତୁ ସେ ମନ୍ତ୍ରୀ ରହିବେ। ତା ସହିତ ଅନ୍ୟ କିଛି ନାଁ ବି ଅଛି ଯେଉଁମାନେ ମନ୍ତ୍ରୀ ହିସାବରେ କଣ୍ଟିନ୍ୟୁ କରିବେ। ଏମିତି ଆଉ ଗୋଟିଏ ନାଁ ଆମେ ଯଦି ଦେଖିବା, ତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି କି ନାହିଁ ସ୍ପଷ୍ଟ ହେଇନାହିଁ, ଦେବୀ ପ୍ରସାଦ ମିଶ୍ର, ତାଙ୍କ ନାଁ ବି ଚର୍ଚ୍ଚା ହେଉଛି, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଏମିତି ଅନେକ ନାଁ ଚର୍ଚ୍ଚା ହେଉଛି ଏବଂ ପୁରୁଣା ଚେହେରା ହିସାବରେ କିଛି ରିପିଟ୍ କରିବେ। କିନ୍ତୁ ଆପଣ ଦେଖନ୍ତୁ ରିପିଟ୍ କୋଉମାନେ କରିବେ ନାହିଁ। ଆପଣ ପଦ୍ମିନୀ ଦିଆନ, ତାଙ୍କୁ ଆଉ ମନ୍ତ୍ରୀ ପଦ ମିଳିବ ନାହିଁ, ସେ ଇସ୍ତଫା ଦେଇସାରିଛନ୍ତି। ତା ସହିତ ଆପଣଙ୍କର ପ୍ରେମାନନ୍ଦ ନାୟକ, ତାଙ୍କୁ ମନ୍ତ୍ରୀ ପଦ ନ ମିଳିପାରେ, ମିଳିବା ସମ୍ଭାବନା ବହୁତ କମ୍, ଯେ ମନ୍ତ୍ରୀ ଥିଲେ ବର୍ତ୍ତମାନ ଅଛନ୍ତି ଆଉ ଇସ୍ତଫା ଦେଇଛନ୍ତି। ଆପଣଙ୍କର ଜଗନ୍ନାଥ ସାରକାଙ୍କ ନାଁ କୁହନ୍ତୁ, ଏପଟରେ କାକଟପୁରର କଥା କୁହନ୍ତୁ, ଯେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ତାଙ୍କ କଥା କୁହନ୍ତୁ, ଏବଂ ଅନ୍ୟମାନଙ୍କର କଥା ଯଦି ଦେଖିବେ କୋଉଠି ନା କୋଉଠି ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଆପଣଙ୍କର ଅରୁଣ ସାହୁ, ଏମାନେ ଇସ୍ତଫା ଦେଇଛନ୍ତି ଆଉ ତାଙ୍କୁ ମନ୍ତ୍ରୀ ପଦ ଆଉ ମିଳିବାର ପ୍ରାୟ ସମ୍ଭାବନା ନାହିଁ, ଏମାନେ ସବୁ ଆଉଟ୍ ହଉଛନ୍ତି। ଏବଂ ଅନ୍ୟ ଯଦି ନାଁ ଦେଖିବେ କୋଉଠି ନା କୋଉଠି ଏମିତି ଅନେକ କିଛି ଚେହେରା ଆସୁଛି ଯେଉଁମାନଙ୍କୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଂସ୍କୃତି ମନ୍ତ୍ରୀ, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ନ ମିଳିପାରେ, ଏମିତି ଅନେକ ନାଁ ଆସୁଛି। କୋଉଠି ନା କୋଉଠି ଗୋଟେ ଭିନ୍ନ ବାର୍ତ୍ତା ଦେବାକୁ ନବୀନ ସବୁବେଳେ ଉଦ୍ୟମ କରନ୍ତି। ଆପଣ ରାଜ୍ୟସଭା କୁହନ୍ତୁ, ଆପଣଙ୍କର ବିଭିନ୍ନ ସମୟରେ ଯୋଉ ଯୋଉ ନିଷ୍ପତ୍ତି ନିଆ ହୁଏ ନବୀନ।
ମଳୟ, ଏଇ ଭିନ୍ନ ବାର୍ତ୍ତା ମଧ୍ୟରେ ଆଉ ଗୋଟେ କଥା ରହିଛି କି ବର୍ତ୍ତମାନ ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳର ଅଦଳ ବଦଳକୁ କମ୍ କୁହାଯାଉଛି, ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଅଧିକ କୁହାଯାଉଛି ଆନ୍ଧ୍ରର ଷ୍ଟ୍ରାଟେଜି, ଜଗନମୋହନ ରେଡ୍ଡୀଙ୍କର ଷ୍ଟ୍ରାଟେଜିକୁ ଆପଣାଯାଇଛି, ତେଣୁ ତାଙ୍କ ଶୈଳୀରେ। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମହିଳା ବାଚସ୍ପତି ହୋଇନାହାନ୍ତି। ଯଦି ନବୀନ ସରକାର ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଦଳରେ ମହିଳାମାନଙ୍କୁ ହେଉଛି ଟିକେଟ୍ ଦେଉଛନ୍ତି, ସେମିତି ଆଶା ଅଛି କି ଏଥର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଦଳରେ ବାଚସ୍ପତି ଜଣେ ମହିଳା ହୋଇପାରନ୍ତି ବୋଲି?
ନିଶ୍ଚିତ ଏ କଥା କିନ୍ତୁ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଏଇଟା ଅସ୍ୱୀକାର କରାଯାଇ ନପାରେ, କାହିଁକି ନା ବାଚସ୍ପତି ପୋଷ୍ଟରେ ଜଣେ ମହିଳାଙ୍କୁ ବସେଇଲେ ଗୋଟେ ଭିନ୍ନ ବାର୍ତ୍ତାଟିଏ ଯିବ, ସେଇଥିପାଇଁ ବସାଯାଇପାରେ। ଆପଣଙ୍କର ଉଷା ଦେବୀଙ୍କ ନାଁ ମଧ୍ୟ ଆସୁଛି, ଉଷା ଦେବୀଙ୍କୁ କରାଯାଇପାରେ ଏବଂ ଆପଣଙ୍କ ଅନ୍ୟ କିଛି ଚେହେରା ମଧ୍ୟ ଆସୁଛି ଯାହାକୁ ଅସ୍ୱୀକାର କରାଯାଇ ନପାରେ, କାରଣ ଏଟା ଭଲ ବାର୍ତ୍ତା। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ନବୀନ ବାବୁ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶାର ଯଦି ଭୋଟ ସିଷ୍ଟମ ଦେଖିବେ କୋଉଠି ନା କୋଉଠି ବିଜେଡିର ମେଜର ଭୋଟ ବ୍ୟାଙ୍କ ହେଉଛି ମହିଳା। ମିଶନ ଶକ୍ତି କୁହନ୍ତୁ, ତାଙ୍କୁ ବିଭିନ୍ନ ଜାଗାରେ ମହିଳାମାନଙ୍କୁ 70 ଲକ୍ଷର ଅଧିକା ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା କଥା କୁହନ୍ତୁ, ବିରୋଧୀ ତାଙ୍କୁ ନେଇକି ତ ଭିନ୍ନ ଭିନ୍ନ କଥା କହୁଛନ୍ତି, ଅଲଗା କଥା, ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରିବା କଥା କୁହନ୍ତୁ ଏବଂ ତାଙ୍କୁ ବିଭିନ୍ନ ପଦପଦବୀରେ ବସେଇବା କଥା କୁହନ୍ତୁ। ଆପଣଙ୍କର ଦେଖନ୍ତୁ ଏମପି ସେଗମେଣ୍ଟରେ ମଧ୍ୟ ମ୍ୟାକ୍ସିମମ୍ ମହିଳାଙ୍କୁ ଦିଆହେଇଛି ଲୋକସଭା କ୍ଷେତ୍ରରେ ଲଢ଼ିବା ପାଇଁ ଏବଂ ମ୍ୟାକ୍ସିମମ୍ ମହିଳାଙ୍କୁ ସେଠି ଗୁରୁତ୍ୱ ଦିଆହେଇଛି। ତାପରେ ପଞ୍ଚାୟତ ସ୍ତରରେ ଦେଖନ୍ତୁ, ପୌର ନିର୍ବାଚନରେ ଦେଖନ୍ତୁ, ମେୟର ଏବଂ ଡେପୁଟି ମେୟର ଚୟନରେ ଦେଖନ୍ତୁ, ସବୁଥିରେ ମହିଳାଙ୍କୁ ଗୁରୁତ୍ୱ। ତେଣୁ ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଜଣେ ମହିଳାଙ୍କୁ ବାଚସ୍ପତି ପଦରେ ବସାଯିବ, ଗୋଟେ ବାର୍ତ୍ତା ଯିବ ଯେ ଦେଖନ୍ତୁ ବିଜେଡି ସତରେ ମହିଳାଙ୍କୁ ଭଲ ପାଏ, ମହିଳାଙ୍କୁ ଗୁରୁତ୍ୱ ଦିଏ, ମହିଳା ପ୍ରତିଭାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ଅଗ୍ରାଧିକାର ଖାଲି କଥାରେ ନୁହେଁ କାମରେ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରେ। ତେଣୁ ଉଷା ଦେବୀଙ୍କ ନାଁ ଚର୍ଚ୍ଚା ହେଉଛି, ବରିଷ୍ଠ ବିଧାୟିକା, ସେ ପୂର୍ବରୁ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ବାଚସ୍ପତି କରାଯାଇପାରେ। ମୁଁ ଭାବୁଛି ଆକଳନଟା ପ୍ରାୟ ଠିକ୍ ହେଇଯିବ। ଯୋଉ କଥା ଆମେ କହୁଛେ ବିଜେଡିର ତ ଆପଣଙ୍କର ଯାହା ଯାହା ଚର୍ଚ୍ଚା ହେଉଛି କିଛି ଓଲଟା ବି ହେଇପାରେ, କିନ୍ତୁ ବାଚସ୍ପତି ଆକଳନଟା ପ୍ରାୟ ମଧ୍ୟ ମୁଁ ଯାହା ଭାବୁଛି, ଆମେ ଚର୍ଚ୍ଚା କରୁଥିଲୁ, କିଛି କଥା ହଉଥିଲୁ, ସେ ପ୍ରାୟ ଉଷା ଦେବୀଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି ମହିଳାଙ୍କୁ ଅଗ୍ରାଧିକାର ଭିତରେ। ସେମିତି ଆପଣ ମନ୍ତ୍ରିମଣ୍ଡଳରେ ମଧ୍ୟ ଲତିକା ପ୍ରଧାନଙ୍କର କଥା କୁହନ୍ତୁ ଗଞ୍ଜାମ ଜିଲ୍ଲାରୁ, ତା ସହିତ ଅନ୍ୟ କିଛି ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚୟ। ଓକେ ମଳୟ, ଫେରିବି ଆପଣଙ୍କ ପାଖକୁ ଏବଂ ଆଲୋଚନା ମଧ୍ୟ ଆଗକୁ ଏଇ ଖବର ଉପରେ କରିବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ତା ସହିତ।